ଇସ୍ରାଏଲ ହମାସ ବିବାଦ ମଧ୍ୟରେ ଆମେରିକା ଏହାର ଶତ୍ରୁମାନଙ୍କୁ ସିଧାସଳଖ ଚେତାବନୀ ଦେଇଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ଲୟଡ ଅଷ୍ଟିନ ରବିବାର କହିଛନ୍ତି ଯେ ଏହା ନିଶ୍ଚିତ ଯେ ଇରାନ ଏହାର ପରୋକ୍ଷ ଶକ୍ତି ମାଧ୍ୟମରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ କରିବ। ତେବେ ସେ ଏକ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହି ସମୟ ମଧ୍ୟରେ କୌଣସି ଆମେରିକୀୟ ସେନା କିମ୍ବା ସଶସ୍ତ୍ର ବାହିନୀକୁ ଟାର୍ଗେଟ କରାଯାଏ, ତେବେ ବାଇଡେନ ପ୍ରଶାସନ ଶତ୍ରୁମାନଙ୍କ ସହ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବୈଦେଶିକ ସଚିବ ବ୍ଲିଙ୍କେନ୍ କହିଛନ୍ତି, ଆମେ ଏହା ଆଦୌ ଚାହୁଁନାହୁଁ କିମ୍ବା ଏହା ଆଶା କରୁନାହୁଁ। ଆମର ସେନା ଏବଂ ସାମରିକ ବାହିନୀ ଟାର୍ଗେଟରେ ପରିଣତ ହେବାକୁ ଆମେ ଚାହୁଁନାହୁଁ, କିନ୍ତୁ ଯଦି ଏହା ଘଟେ ତେବେ ଆମେ ଅଧିକ ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛୁ। ଆମେରିକାର ପ୍ରତିରକ୍ଷା ସଚିବ ତାଙ୍କ ମତକୁ ଦୋହରାଇ କହିଛନ୍ତି ଯେ ଆମର ସାମରିକ ବାହିନୀ ଏବଂ ଲୋକଙ୍କ ଉପରେ ଦ୍ୱନ୍ଦ୍ୱ ବୃଦ୍ଧି ହେବାର ସମ୍ଭାବନା ଉପରେ ମଧ୍ୟ ଦୃଷ୍ଟି ରଖିଛୁ, କିନ୍ତୁ ଆମେରିକା ନିଜକୁ ରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି ଏବଂ ଆମେ ଆମର ସୁରକ୍ଷା ପାଇଁ ପଦକ୍ଷେପ ନେବାରେ ବିଫଳ ହେବୁ ନାହିଁ।